ଭୁବନେଶ୍ୱର ଏୟାରପୋର୍ଟରୁ ଆମ ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହୋଇଛନ୍ତି। ଦୀପକ, ବର୍ତ୍ତମାନ ଯଦି କହିବା ଆଉ କେତେ ସମୟ ପରେ ଅଶ୍ୱିନୀ ବୈଷ୍ଣବ ଆସି ପହଞ୍ଚିବାର ଯାହା ଟାଇମଲାଇନ ରହିଛି ଏବଂ କର୍ମୀମାନଙ୍କର ସେଠି କେତେ ଭିଡ଼ ଦେଖିଲେଣି ଆପଣ?
ଦେଖନ୍ତୁ, ଅଶ୍ୱିନୀ ବୈଷ୍ଣବ ଆସି 12ଟା ବେଳେ ପହଞ୍ଚିବେ, ଯାହା ତାଙ୍କ ନିର୍ଦ୍ଧାରିତ ସମୟ ରହିଛି। ସେ 12ଟା ବେଳେ ପହଞ୍ଚି ସାରିଲା ପରେ ବିଜେପି ପାର୍ଟି ଅଫିସ୍ ଯିବେ, ବିଧାୟକ ଦଳ ମିଟିଂରେ ଆଲୋଚନା ରହିଛି। ତାପରେ ସେ ଆଲୋଚନା ସରିଲା ପରେ ତାଙ୍କର ଗସ୍ତ ରହିଛି railway station, Bhubaneswar railway station, ଯେଉଁଟା କାମ ଚାଲିଛି ତାର ତଦାରଖ କରିବେ, କେତେ କେତେ କାମ କେତେ ଦୂର ଯାଇଛି। ଏଠି ଯଦି ଦେଖିବା, ଏପର୍ଯ୍ୟନ୍ତ କର୍ମୀମାନେ ଅଳ୍ପ ଅଳ୍ପ ଆସିବାର ଲାଗିଛନ୍ତି। ଆଉ ଯଦି ଆଉ କିଛି ସମୟ ମଧ୍ୟରେ, ଯେମିତି ମୁଁ କହୁଥିଲି, 12ଟା ବେଳେ ଆସିକି ପହଞ୍ଚିବ ଅଶ୍ୱିନୀ ବୈଷ୍ଣବ। ତାପରେ ଆଉ କିଛି ସମୟରେ ଆଉ ବଡ଼ ବଡ଼ ନେତା ବି ଆସିବେ, ତାଙ୍କୁ ସମ୍ବର୍ଦ୍ଧନା ଦେବେ। କାରଣ କେନ୍ଦ୍ରୀୟ ଟିମ୍, ଯେଉଁ କେନ୍ଦ୍ରରୁ ଗୋଟେ ଲିଷ୍ଟ ଆସିଛି, ତାଙ୍କର ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଦିଆଯାଇଛି। ଏପର୍ଯ୍ୟନ୍ତ ଗତ ଥର ଭଳିଆ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ସୁପ୍ରିମୋ ବିଜେଡ଼ିର ତାଙ୍କ ନାଁ ଘୋଷଣା କରିନାହାନ୍ତି। ଏପର୍ଯ୍ୟନ୍ତ ବି ସସ୍ପେନ୍ସ ଜାରି ରହିଛି, ଯାହା ସୂଚନା ମିଳୁଛି ତାଙ୍କର ଯେଉଁ ରହିଛି। କାରଣ ବିଜେପି ପାଖରେ 22ଟା ଏମ୍ଏଲ୍ଏ ଅଛନ୍ତି, ଆଉ 15ଟା ଏମ୍ଏଲ୍ଏ ଦରକାର। ସେଇ ଯେଉଁ ରହିଛି, ଯେତେବେଳେ ପହଞ୍ଚିବେ, ଯେତେବେଳେ ବିଜେପି ପାର୍ଟି ଅଫିସ୍ ଯିବେ, ତାପରେ ଦେଖିବାକୁ ପଡ଼ିବ ବିଜେଡ଼ି ଯେଉଁ 15 ଏମ୍ଏଲ୍ଏ ସପୋର୍ଟ କରୁଛନ୍ତି ନା ନାହାନ୍ତି ନା। ତାକୁ ବି ତାର ଯେଉଁଟା ଯେମିତି କହୁଥିଲେ, ତା ଆଉ ସମୟ ନାହିଁ ଇଏ ଘୋଷଣା କରିବାକୁ। ଆସିକି ପହଞ୍ଚି ସାରିଲା ପରେ ହିଁ ଜଣାପଡ଼ିବ କ'ଣ ରହିଛି ରଣନୀତି।
ବିଲକୁଲ, କ'ଣ ରହିଛି ରଣନୀତି ଆଉ କିଛି ସମୟ ପରେ ଜଣାପଡ଼ିବ। 12ଟାରେ ଆସି ପହଞ୍ଚିବେ ଅଶ୍ୱିନୀ ବୈଷ୍ଣବ। ଏହା।